ପିଲାମାନେ, ଆଜି ଗୋଟେ ତମ ପାଇଁ ପ୍ରଶ୍ନ ଅଛି। ଏଠି ନଈ ଅଛି, ହେଲା କି? ନଈର ଏପଟ ପାଖରେ ତିନି ଜଣ ଲୋକ ଅଛନ୍ତି। ଜଣେ ବାପା ଅଛି, ତାର ଦି ପୁଅ ଅଛନ୍ତି, ହେଲା କି? ବାପା ଅଛି, ଦି ପୁଅ ଅଛନ୍ତି। ନଈରେ ଡଙ୍ଗା ଅଛି, ହେଲା କି? ବାପାର ଓଜନ ହେଲା 20 କେଜି। ବାପାର ଓଜନ କେତେ କେଜି? ବାପାର ଓଜନ ହେଲା 20 କେଜି। ବାପାର ଓଜନ 20 କେଜି, ପୁଅ ଦି ଜଣ ଯାକ 10 10 କେଜିର, ହେଲା କି? ପୁଅ ଦି ଜଣ ଯାକ କେତେ କେଜି? 10 10 କେଜି, ହେଲା କି? ନଈରେ ଗୋଟେ ଡଙ୍ଗା ଅଛି। ସେ ଡଙ୍ଗାରେ 20 କେଜିରୁ 21 କେଜି ଗଲେ ଡଙ୍ଗାଟା ବୁଡିଯିବ। 20 କେଜି ଓଜନର ଜିନିଷ ଯାଇପାରିବ, 21 କେଜି ଓଜନ ଯାଇପାରିବ ନାହିଁ। ମ୍ୟାକ୍ସିମମ୍ ୱେଟ୍ 20 କେଜି ହିଁ ଯାଇପାରିବ, ଅଧିକ ଯାଇପାରିବ ନାହିଁ। ତିନି ଜଣ ଯାକ ଘରେ ପହଞ୍ଚିବାର ମୋର ଅଛି। ମୋ ଉଦ୍ଦେଶ୍ୟ ହେଲା ତିନି ଜଣ ଯାକ ଯାଇ କୋଉଠି ପହଞ୍ଚିବି? ତାହେଲେ ପହଞ୍ଚିବେ କେମିତି? ପହଞ୍ଚିବେ କେମିତି?
ଦୁଇ ପୁଅ ଡଙ୍ଗାରେ ଯାଇକି ଘରକୁ ଯିବେ ଓ ଡଙ୍ଗା ଠେଲି ଦେବେ।
ଡଙ୍ଗା କଣ ନଈରେ ଠେଲି ପଳେଇ ଆସିବ? ଆରେ, ଦି ପୁଅ ଯିବେ ଠିକ କଥା, ଏ ଡଙ୍ଗା କଣ ଠେଲି ଦେଲେ ଡଙ୍ଗା ପଳେଇ ଆସିବ? ଡଙ୍ଗା ପଳେଇ ଆସିପାରିବି ନା, ଠେଲିଲେ ବି ଆସିବନି, ସେ ସୁଅ ଥିବ, ପଳେଇବ କୁଆଡେ। ଆଉ କିଏ କହିପାରିବ?
ଆଜ୍ଞା, ବାପା ରଷେଇ ଧରିଦେବେ, ଦୁଇ ଲୋକ ଯିବେ ଆର୍ ବାପା ଘିଚିବେ।
ଓହୋ, ରସିରେ ବାପା ଟାଣିବ? ସେନ୍ତା ହେଇପାରିବନି। ବାପା ରସି ଫସି ଦଉଡ଼ି ଫଉଡ଼ି କିଛି ନାହିଁ, ରସି ନାହିଁ। ତାହେଲେ ଯିବେ ମତେ ହେଲା କେମିତି? କିନ୍ତୁ ଘରକୁ ଯିବାକୁ ପଡିବ, ସନ୍ଧ୍ୟା ହେଲାଣି, ଘରେ ଯାଇ ପହଞ୍ଚିବେ। କିନ୍ତୁ ଦି ଜଣ ଯାକ ଯାଇକି ଘରେ ପହଞ୍ଚିବାର ଅଛି, କେମିତି ଯିବେ? ଆଉ କିଏ? କେମିତି କଣ ହବ?
ଦୁଇ ପୁଅ ଡଙ୍ଗାରେ ଯିବେ, ବାପା ପହଁରି ପହଁରି ଯିବେ।
ପହଁରା ପହଁରି, ବାପା ପୁଅଙ୍କୁ ପହଁରା ଆସେନି, ବୁଡିଯିବ ଯଦି। ଠିକ କଲା, ବୁଡିଯିବେ। କିନ୍ତୁ ତିନି ଜଣ ଯାକ ଯାଇକି ଘରେ ପହଞ୍ଚିବେ। ହଁ, ମରିଯିବେ ଫେରେ। ତିନି ଜଣ ଯାକ ଘରେ ପହଞ୍ଚିବାକୁ ମତେ ପଡିବ। ଏ ତିନି ଜଣ ଯାକ ଏଇଠି ପହଞ୍ଚିବେ କେମିତି? ଯୋଉମାନେ ଭିଡିଓ ଦେଖୁଛନ୍ତି, ସେମାନେ ତିନି ଜଣ ଯାକ କେମିତି ଘରକୁ ଯାଇ ପହଞ୍ଚିବେ, କମେଣ୍ଟ ସେକ୍ସନରେ ଉତ୍ତର ଦିଅ। ଧନ୍ୟବାଦ।